ଓଉପଦା ବ୍ଲକ ଆକାଂକ୍ଷା ସଭାଗୃହରେ ବ୍ଲକର ଅଷ୍ଟମ ଅଧିବେଶନ ଗତ 22 ତାରିଖ ଶୁକ୍ରବାର ପୂର୍ବାହ୍ନ ପ୍ରାୟ 11 ଘଟିକା 30 ମିନିଟ୍ରେ ଆରମ୍ଭ ହୋଇ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ନୀଳଗିରିର ଯୁବ ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗଦେଇ ଉପୁଜିଥିବା ବହୁ ସମସ୍ୟାର ସମାଧାନ ସୂକ୍ଷ୍ମ ଉପାୟ ରଖିଥିଲେ। ମଞ୍ଚରେ ଉପାଧ୍ୟକ୍ଷ ପ୍ରଭାକର ସାହୁ, ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶାଶ୍ୱତୀ ସାଢୁଆଳ ପ୍ରମୁଖ ମଞ୍ଚାସୀନ ଥିଲେ। ଜିପି ଓ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ଆବାସ ଗୃହ ନିର୍ମାଣରେ ବହୁ ଅବହେଳା ହେଉଥିବାର ବିଡିଓ ମହୋଦୟା ଉଦ୍ବେଗ ପ୍ରକାଶ କରିଥିଲେ। ହିତାଧିକାରୀମାନଙ୍କର ଅପାରଗତା ପାଇଁ ତୃତୀୟ ପକ୍ଷ ଠିକାଦାର ଅର୍ଥ ଉଠାଣ କରି କାମ କରିବା ପରିବର୍ତ୍ତେ ଆଉ ଦେଖା ନ ଦେବା ଚିନ୍ତାର କାରଣ ସାଜିଛି। ଏଥିପାଇଁ ସେଭଳି ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଦ୍ଧାନ୍ତ ନିଆଯିବାର ପ୍ରସ୍ତାବ ଆଗତ ହେଲା। ବହୁ ଆବାସ ଗୃହ ନିର୍ମାଣ ହୋଇପାରୁନଥିବାରୁ ନୂତନ ଗୃହ ମିଳିବାରେ ସମସ୍ୟା ଉପୁଜିଥିବା କଥା ପ୍ରକାଶ ପାଇଥିଲା। ଶୁଦ୍ଧ ପାନୀୟ ଜଳ ଯୋଗାଣରେ ଅସୁବିଧା ହେଉଥିବା କଥା ଉପାଧ୍ୟକ୍ଷ ପ୍ରଭାକର ସାହୁ କଥା ଉଠାଇଥିଲେ। RWS ଯନ୍ତ୍ରୀ ବାଲିମୁଣ୍ଡଳି ଓ ଦାରିପୋଖରୀ ଗ୍ରାମମାନଙ୍କରେ ତଥା ଯେଉଁ ଅଞ୍ଚଳରେ ଟାଙ୍କି ଯୋଗାଇବାରେ ସମସ୍ୟା ଉପୁଜିଛି, ସେସବୁ ସ୍ଥାନରେ ସୋଲାର ସାହାଯ୍ୟରେ ପାଣି ଯୋଗାଇ ଦିଆଯିବ ନଳକୂପମାନଙ୍କରୁ। ଗ୍ରାମାଞ୍ଚଳମାନଙ୍କୁ ହାତୀ ପଶି ଆସୁଥିବାର କେତେକ ସଭ୍ୟ ଗୃହକୁ ଜଣାଇଥିଲେ। ସେଥିପାଇଁ ଜଙ୍ଗଲ ପାଖ ଗ୍ରାମମାନଙ୍କରେ ଖୁଣ୍ଟରେ ଆଲୁଅ ବ୍ୟବସ୍ଥା କରିବାକୁ ଦାବି ରଖିଥିଲେ। ବାଉଁଶବଣିଆ ସରପଞ୍ଚ ନିରଞ୍ଜନ ବାରିକ, କାଣ୍ଡଗରଡ଼ି ସମିତି ସଭ୍ୟ ଭାଗବତ ଖିଲାର, ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ, ଉପାଧ୍ୟକ୍ଷ ପ୍ରଭାକର ସାହୁଙ୍କ ସମେତ ଆଉ ମାତ୍ର ଜଣେ ଦୁଇ ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ବ୍ୟତୀତ ଅନ୍ୟ କେହି ନିର୍ବାଚିତ ପ୍ରତିନିଧିମାନେ ନୀରବ ରହିଥିବାର ପରିଲକ୍ଷିତ ହେଉଥିଲା। ଦାନା ପାଇଁ ଆସିଥିବା କାମ ସମୂହ ବିଡିଓ ପଞ୍ଚାୟତ ଅଧିକାରୀମାନଙ୍କ ତାଲିକା ଅନୁସାରେ କାର୍ଯ୍ୟ କରିବାକୁ ଅନୁମତି ଦେଇ କୌଣସି ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ କଥାକୁ ଗୁରୁତ୍ୱ ଦେଉନଥିବା କଥା ଉଠିବାରୁ ଗୃହରେ ମୃଦୁ ଉତେଜନା ବାସ୍ ବିତଣ୍ଡା ପରିଲକ୍ଷିତ ହୋଇଥିଲା। ପଞ୍ଚଦଶ ଅର୍ଥ କମିଶନର 3 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଅଦ୍ୟାବଧି ଖର୍ଚ୍ଚ ନ ହୋଇ ପଡ଼ି ରହିଥିବାରୁ ସଦସ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବୃକ୍ଷରୋପଣ ପାଇଁ ଆସିଥିବା ଅର୍ଥରାଶିକୁ କେଉଁ କେଉଁ ଭାବରେ ଖର୍ଚ୍ଚ କରାଯିବା ସହ ବୃକ୍ଷରୋପଣ ପରେ ସେସବୁର ରକ୍ଷଣାବେକ୍ଷଣ କିପରି ସମ୍ଭବ ହୋଇପାରିବ, ତାହା ବର୍ତ୍ତମାନ ଉଦ୍ବେଗର ବିଷୟ ବୋଲି ଆଲୋଚନା ହୋଇଥିଲା। ଉପଯୁକ୍ତ ଯତ୍ନର ବ୍ୟବସ୍ଥା କରାନଗଲେ ଅଯଥାରେ ବହୁ ଅର୍ଥ ପାଣିରେ ପଡ଼ିବା ନିଶ୍ଚିତ, ଯାହା ପୂର୍ବ ବର୍ଷମାନଙ୍କରେ ଦେଖାଯାଇଛି। ଏଥିପ୍ରତି ମାନନୀୟା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁରୁତ୍ୱ ଦେବାକୁ ଅନୁରୋଧ କରାଯାଉଛି। ନବଗଠିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନଥିବାରୁ ଆର୍ଆଇମାନଙ୍କୁ କାମ କରିବାରେ ବହୁ ପ୍ରତିବନ୍ଧକ ସୃଷ୍ଟି ହେଉଥିବା କଥା ଉଠିଥିଲା। ମୋଟ ଉପରେ କହିବାକୁ ଗଲେ ବହୁ କର୍ମଚାରୀମାନେ ଗୃହକୁ ସଠିକ୍ ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୋଇ ଆସୁନଥିବା କାରଣରୁ ସଭ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଗାମୀ ଅଧିବେଶନକୁ ଏଭଳି ନ ହେବା ପାଇଁ ବି ବିଡିଓ, ବିଓ ଓ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଓଉପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।